ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଅତ୍ୟନ୍ତ ଶୁଭର ସମୟ, ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୂତନ ବର୍ଷ, ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଏହି ନୂତନ ବର୍ଷଟି ଯାହାକି ଏକ ବିରଳ ସଂଯୋଗରେ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ରାଶି ନକ୍ଷତ୍ରଙ୍କର ବହୁତ ବଡ଼ ପରିବର୍ତ୍ତନ ହେଉଛି, ଯାହାକି ଏହି ରାଶି ନକ୍ଷତ୍ରଙ୍କର ପରିବର୍ତ୍ତନ ହେତୁ ସୃଷ୍ଟି ହେବାକୁ ଯାଉଛି ଗୃହଲକ୍ଷ୍ମୀ ଯୋଗ। ଏବଂ ଏହି ଗୃହଲକ୍ଷ୍ମୀ ଯୋଗ ଦୀର୍ଘ 21 ବର୍ଷ ପରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ଯୋଗ ଆରମ୍ଭ ହେବା ସମୟରେ ଏହାର କିଛି ପ୍ରଭାବ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ଏହି ଗୃହଲକ୍ଷ୍ମୀ ଯୋଗ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବା ପାଇଁ ଯାଉଛି, ଯାହାକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଗୃହଲକ୍ଷ୍ମୀ ଯୋଗଟି ସ୍ୱୟଂ ମା ଲକ୍ଷ୍ମୀଙ୍କର ଯୋଗ ବୋଲି ମଧ୍ୟ ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି 2024ରେ ମା ଲକ୍ଷ୍ମୀଙ୍କର ଗୃହଲକ୍ଷ୍ମୀ ଯୋଗ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବ ଏବଂ ଏହିସବୁ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବ ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପଦ ଉନ୍ନତିର ବହୁତ ଯୋଗ ରହିଛି ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଅଧିକ ଶୁଭ ସମୟ, ଯାହାକି ଆପଣମାନଙ୍କର ଏହି ବର୍ଷ ବିଜନେସରେ ବହୁତ ଉନ୍ନତି ହେବ ଏବଂ ଆପଣମାନଙ୍କ ବିଜନେସରୁ ବହୁତ ଅର୍ଥ ଲାଭ ହେବ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଏବଂ ଏହି ସବୁ ରାଶିଙ୍କର ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଗୃହଲକ୍ଷ୍ମୀ ଯୋଗ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟକୁ ବଦଳାଇବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ସକଳ କାର୍ଯ୍ୟ ସଫଳତା ହେବା ସହିତ ପ୍ରତ୍ୟେକଟି ଆଶା ମଧ୍ୟ ଏହି ବର୍ଷ ପୂର୍ଣ୍ଣ ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଭାଇ, ବନ୍ଧୁ ଏବଂ ମିତ୍ରମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ମାଲି ମକଦ୍ଦମା କେସ୍ ଲାଗିଛି, ସେହି ମାଲି ମକଦ୍ଦମା କେସ୍ରେ ଆପଣମାନେ ବିଜୟ ପ୍ରାପ୍ତ ହେବେ ଏବଂ ସେହିପରି ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏହି ବର୍ଷ ଅତ୍ୟନ୍ତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ଆପଣମାନଙ୍କ ପରିଶ୍ରମ ଅନୁଯାୟୀ ଆପଣମାନଙ୍କୁ ଅଧିକ ଫଳ ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ଆପଣମାନେ ସଫଳ ଲାଭ କରିବେ ଏବଂ ଆପଣଙ୍କ ସଫଳତାରେ ଆପଣମାନଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରିବେ। ଏବଂ ସେହିପରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦବୀ ମଧ୍ୟ ହାସଲ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କୁ ନୂତନ ବନ୍ଧୁ ମଧ୍ୟ ମିଳିବ, ଯାହାକି ଆପଣମାନଙ୍କୁ ଏହି ବନ୍ଧୁତା ସ୍ଥାପନରୁ ଆପଣମାନଙ୍କର ମନ ମଧ୍ୟ ବହୁତ ଖୁସି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପତି ପତ୍ନୀଙ୍କର ବୁଝାମଣା ଅତ୍ୟନ୍ତ ଠିକ୍ ରହିବ ଏବଂ ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅଧିକ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିଃସନ୍ତାନ ଥିଲେ, ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ବହୁତ ଯୋଗ ଅଛି। ଏବଂ ସେହିପରି ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଥିଲେ, ଆପଣମାନଙ୍କର ଏହି ବର୍ଷ ରାଜନୈତିକ କ୍ଷେତ୍ରରେ ଆପଣମାନଙ୍କର ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରାଜନୈତିକ କ୍ଷେତ୍ରରେ ବହୁତ ଦୂରଯାତ୍ରା ଯିବାର ମଧ୍ୟ ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ଏହି ଦୂରଯାତ୍ରା ଅତ୍ୟନ୍ତ ସଫଳ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଏହି ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ଆପଣମାନଙ୍କର ଚାକିରିର ପ୍ରମୋସନର ବହୁତ ଯୋଗ ଅଛି ଏବଂ ଆପଣମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବାର ଅତ୍ୟନ୍ତ ସମ୍ଭାବନା, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସାରା ବର୍ଷ ଅତ୍ୟନ୍ତ ସୁଖରେ କଟିବ ଏବଂ ଆପଣମାନଙ୍କର ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ଏବଂ ସେହିପରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ଏହି ବର୍ଷଟା ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ ବେପାର ବାଣିଜ୍ୟ ବହୁତ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର ଆଶୀର୍ବାଦ ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ସିଂହ ରାଶି।
ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ମା ଲକ୍ଷ୍ମୀଙ୍କର ଗୃହଲକ୍ଷ୍ମୀ ଯୋଗ ଏମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତିମାନେ ଏହି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଯାହାକି ଏହି ନିଷ୍ପତ୍ତି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କର ଏହି ନିଷ୍ପତ୍ତିରେ ସମସ୍ତେ ସମର୍ଥନ ମଧ୍ୟ ଦେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ବର୍ଷ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏବଂ ସେହିପରି ଏହି ବର୍ଷ ଆପଣମାନଙ୍କର ନିଜ ବ୍ୟବସାୟରେ ଅଧିକ ଧନ ଲାଭ ହେବାର ବହୁତ ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପାଇଁକି ମଧ୍ୟ ଏହି ବର୍ଷ ଅତ୍ୟନ୍ତ ଭଲ ରହିବ, ଯାହାକି ଆପଣମାନଙ୍କର ରାଜନୈତିକ କ୍ଷେତ୍ରରେ ଅତ୍ୟଧିକ ପ୍ରତିଷ୍ଠା ରହିବ ଏବଂ ସେହିପରି ସାମାଜିକ କ୍ଷେତ୍ରରେ ଆପଣମାନଙ୍କର ବହୁତ ସମୟ ମଧ୍ୟ କଟିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଆପଣମାନଙ୍କର ମନୋବଳ ମଧ୍ୟ ବଢ଼େଇବ ଏବଂ ସେହିପରି ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହେବ ଏବଂ ଆପଣମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ବର୍ଷରେ ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିବେ ଏବଂ ସେହି ସବୁ ଯୋଜନାରେ ଅତ୍ୟନ୍ତ ସଫଳ ମଧ୍ୟ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବରୁ ଯଦି କୌଣସି ଜମି ଜମାର କେସ୍ ଲାଗିଥିଲା, ସେହି ଜମି ଜମାର କେସ୍ ମଧ୍ୟ ଶୀଘ୍ର ଏହି ସମସ୍ୟା ଦୂର ହେବ। ଏବଂ ସେହିପରି ଆପଣମାନଙ୍କର ଏହି ବର୍ଷ ଅତ୍ୟନ୍ତ ଭଲ ରହିବାରୁ ଆପଣମାନଙ୍କର ମନ ବହୁତ ଶାନ୍ତି ରହିବ ଏବଂ ଆପଣମାନେ ଏହି ବର୍ଷ ଦୂରଯାତ୍ରା ଯିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି ଏବଂ ଆପଣଙ୍କ ଦୂରଯାତ୍ରା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ପ୍ରେମିକ ପ୍ରେମିକାଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ, ଯାହାକି ନିଜ ପ୍ରେମ ସଫଳ ପାଇବେ ଏବଂ ସେହିପରି ନିଜର ଯୋଜନା ମୁତାବିକ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଆପଣମାନଙ୍କର ସେହି ସବୁ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଉତ୍ତମ ସମୟ, ଯାହାକି ଆପଣମାନଙ୍କର ଏହି ବର୍ଷ ପାଠପଢ଼ାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏହି ବର୍ଷ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଭୂମି ହେଉ କିମ୍ବା ବାହନ ମଧ୍ୟ କିଣିବାର ବହୁତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ବର୍ଷର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଆପଣମାନେ ବେଲ କାଠରେ ଚନ୍ଦନ କରିକି ନିଜ ମସ୍ତକରେ ଲଗାନ୍ତୁ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ହେବ ଏବଂ ସାରା ବର୍ଷଟା ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ଧନୁରାଶି। ଏବେ ଦର୍ଶକ ବନ୍ଧୁ, ଏହି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭ ସମୟ। ଏହି ରାଶିର ବ୍ୟକ୍ତିମାନେ ଯାହାର କି ପୂର୍ବରୁ ଶାରୀରିକ ସମସ୍ୟା ଥିଲା, ତାହା ସବୁ ବହୁତ ଶୀଘ୍ର ଦୂର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ ଏବଂ ସେହିପରି ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଦୂରଯାତ୍ରା ଯିବାର ଅତ୍ୟନ୍ତ ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କର ସେହି ଦୂରଯାତ୍ରା ଅତ୍ୟନ୍ତ ସଫଳ ହେବ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ସରକାରୀ ସାହାଯ୍ୟ ବହୁତ ଶୀଘ୍ର ପାଇବେ, ଯାହାକି ଆପଣମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଛନ୍ତି ଯେଉଁ ସରକାରୀ ସାହାଯ୍ୟ ପାଇବା ପାଇଁ କିମ୍ବା ସରକାରୀ ଚାକିରି ପାଇବା ପାଇଁ, ଆପଣମାନଙ୍କର ସେହି ଦୀର୍ଘ ଦିନର ଆଶା ଏବଂ ସ୍ୱପ୍ନ ପୂରା ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ସରକାରୀ ଚାକିରି ପାଇବାର ବହୁତ ସୁଯୋଗ ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଆୟ ଉପାର୍ଜନ ଅତ୍ୟଧିକ ବୃଦ୍ଧି ପାଇବ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣମାନଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଉଚ୍ଚ ଶିକ୍ଷା ପାଇଁକି ବିଦେଶ ଯାତ୍ରା ଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛନ୍ତି, ତ ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଭଲ ରହିବ, ଯାହାକି ଆପଣମାନେ ନିଜର କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ବି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ସମୟରେ ଆପଣମାନେ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, ତ ଆପଣମାନଙ୍କୁ ନିଜର ବ୍ୟବସାୟ ବହୁତ ଉନ୍ନତି ହେବା ସହିତ ସେହି ବ୍ୟବସାୟରେ ଆପଣମାନଙ୍କୁ ବହୁତ ଅର୍ଥ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ପାଇଁକି ପ୍ରତିକାର ସ୍ୱରୂପ ଆପଣମାନେ ଏହି ବର୍ଷ ନିଜର ମସ୍ତକରେ ଚନ୍ଦନ ଏବଂ ହଳଦୀକି ମିଶ୍ରଣ କରିକି ଲଗାନ୍ତୁ। ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭ ହେବ। ଏବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଏହି ବର୍ଷ ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିର୍ଣ୍ଣୟ ନେଉଥିବା ପ୍ରତ୍ୟେକଟି କାମ ମଧ୍ୟ ନିଜର ଉଚିତ ନିର୍ଣ୍ଣୟ ମଧ୍ୟ ନେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେକୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ବହୁତ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶତ୍ରୁମାନଙ୍କର ବାଧାବିଘ୍ନରୁ ମଧ୍ୟ ଏବେଠାରୁ ଦୂରେଇ ରହିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି କୌଣସି ନୂତନ କର୍ମ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ବହୁତ ଶୁଭ ସମୟ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ନିଜର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି, ଯାହାକି ଆପଣମାନେ ନିଜର ବ୍ୟବସାୟରେ ବହୁତ ଉନ୍ନତି କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ରାଜନୈତିକ ଉନ୍ନତି ହେବା ସହିତ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଅଧିକ ଭଲ ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଆରମ୍ଭରୁ ଆପଣମାନଙ୍କୁ ଟଙ୍କା ପଇସା ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ସେହିପରି ପାରିବାରିକ ଦୁଶ୍ଚିନ୍ତା ମଧ୍ୟ ଟିକେ ଲାଗି ରହିପାରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସତର୍କ ରହିବା ପାଇଁ କି ରହିବ। ଦର୍ଶକ ବନ୍ଧୁ, ଏହାର ପ୍ରତିକାର ସ୍ୱରୂପ ହୋଇଛି, ପ୍ରତ୍ୟେକ ଦିନ ଆପଣମାନେ ଗୋମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କର ଅତ୍ୟନ୍ତ ମଙ୍ଗଳ ହେବ ଏବଂ ବର୍ଷଟା ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛନ୍ତି କନ୍ୟା ରାଶି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ଏହି ବର୍ଷ ଆର୍ଥିକ ବହୁତ ଉନ୍ନତି ହେବ ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ବହୁତ ଶୀଘ୍ର ଦୂର ହୋଇଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧି ବା ସୁସ୍ଥ ବାତାବରଣ ରହିବ ଏବଂ ସେହିପରି ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଏବଂ ସେହିପରି ପ୍ରେମିକା ପ୍ରେମିକଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ସଫଳଦାୟକ ରହିବ, ଯାହାକି ଆପଣମାନଙ୍କର ଏହି ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବାରୁ ଆପଣମାନଙ୍କର ବିବାହ ମଧ୍ୟ ବହୁତ ଶୀଘ୍ର ସ୍ଥିର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ବନ୍ଧୁ ମିତ୍ରଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ ଏବଂ ନିଜ ବନ୍ଧୁଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ଆପଣମାନେ ନେଇପାରନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଏହି ବର୍ଷ ଆପଣମାନେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳପ୍ରାପ୍ତି ମଧ୍ୟ ହେବ, ଯାହାକି ଆପଣମାନଙ୍କର କର୍ମ ଅନୁସାରେ ଅତ୍ୟଧିକ ଲାଭ ମଧ୍ୟ ଆପଣମାନଙ୍କୁ ମିଳିବ। ଏବଂ ସେହିପରି ରାଜନୈତିକ ସମ୍ମୁଖ ପ୍ରଶ୍ରୟ ସହଯୋଗ ଦ୍ୱାରା ଅତ୍ୟଧିକ ଆଗକୁ ମଧ୍ୟ ବଢ଼ିବେ। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ଆପଣମାନଙ୍କ ଚାକିରି ମଧ୍ୟ ପ୍ରମୋସନର ଯୋଗ ରହିଛି ଏବଂ ଆପଣମାନେ ଯେଉଁ ଜାଗାରେ ଯେଉଁ କର୍ମ କରୁଛନ୍ତି, ଆପଣମାନଙ୍କ ପାଖରେ ଥିବା କର୍ମକ୍ଷେତ୍ରରେ ପ୍ରଶଂସନୀୟ ଯୋଗ ମଧ୍ୟ ରହିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ଦୂରଯାତ୍ରା ଭ୍ରମଣର ମଧ୍ୟ ଯୋଗ ବନୁଅଛି, ଯାହାକି ସେହି ଦୂରଯାତ୍ରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଥିବାରୁ ଆପଣମାନେ ଏହି ବର୍ଷ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଭୂମି ହେଉ କିମ୍ବା ବାହନ ହେଉ କିମ୍ବା ସେହିପରି ନୂଆ ଗୃହ ମଧ୍ୟ ତୋଳିବାର ବହୁତ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣମାନଙ୍କର ଏମିତି ଶୁଭର ରହୁ, ତ ସେଥିପାଇଁ ଆପଣମାନଙ୍କର ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ କିଛି କୁଆମାନଙ୍କୁ ବା ପାରାମାନଙ୍କୁ କିଛି ଚାଉଳ ପକାନ୍ତୁ, ଯାହାକି କୁଆ ପାରା ଖାଇବା ଦ୍ୱାରା ଆପଣମାନଙ୍କର ପ୍ରତ୍ୟେକଟି ଦିନ ଅତ୍ୟନ୍ତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ସବୁ ଭାଗ୍ୟଶାଳୀ ରାଶି, ଯାହାର କି ଏହି 2000 ଆରମ୍ଭରୁ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି ଏବଂ ଏହି ଗୃହଲକ୍ଷ୍ମୀ ଯୋଗ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଛି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ସାରା ବର୍ଷ ଏମିତି ଶୁଭରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।